ସାଉଦି ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ଘଟଣାକୁ ନେଇ ସାଉଦି ଆରବର ଚିନ୍ତା ବଢ଼ିବାରେ ଲାଗିଛି। ବିଶ୍ୱ ସମୁଦାୟ ପକ୍ଷରୁ ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ସେପଟେ ସାମ୍ବାଦିକ ହତ୍ୟା ମାମଲା ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତା 2 ଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଫଳରେ ପୁଣି ଥରେ ବରିଷ୍ଠ ସାମ୍ବାଦିକ ଜମାଲ ଖସୋଗି ହତ୍ୟା ମାମଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସାମ୍ବାଦିକ ଜମାଲ ଖସୋଗିଙ୍କୁ ଅତି ନିଷ୍ଠୁର ଓ ଭୟଙ୍କର ଭାବେ ହତ୍ୟା କରାଯାଇଛି। ହତ୍ୟାକାରୀମାନେ ଖସୋଗିଙ୍କ ଖଣ୍ଡ ବିଖଣ୍ଡିତ ମୃତ ଶରୀରକୁ ଲଗେଜରେ ତୁର୍କୀ ବାହାରକୁ ନେଇଯାଇଥିବା ଅଭିଯୋଗ କରିଛି ତୁର୍କୀ। ତୁର୍କୀ ପ୍ରତିରକ୍ଷା ମନ୍ତ୍ରୀ ହୁଲୁସି ଆକବର ଏ ସମ୍ପର୍କିତ ଖବର ଦେଇଥିବା ରବିବାର ସିଏନ୍ଏନ୍ ତୁର୍କୀରେ ପ୍ରସାରିତ ହୋଇଥିଲା। ତେବେ ଏହି ହତ୍ୟାକାଣ୍ଡର ପ୍ରକୃତ ମାଷ୍ଟରମାଇଣ୍ଡ କିଏ? ସାଉଦି ଆରବ ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ସମ୍ପର୍କିତ ସମ୍ପୂର୍ଣ୍ଣ ରିପୋର୍ଟ ଆସନ୍ତା 2 ଦିନ ମଧ୍ୟରେ ପ୍ରସ୍ତୁତ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସାମ୍ବାଦିକ ଖସୋଗିଙ୍କୁ କିଏ ହତ୍ୟା କରିଛି ତାହା ସେହି ରିପୋର୍ଟର ମୁଖ୍ୟ ଆକର୍ଷଣ ହେବ। ଖସୋଗିଙ୍କ ହତ୍ୟା ସମ୍ପର୍କିତ ଅଡିଓ ଟେପ୍ ତୁର୍କୀ ପାଖରେ ରହିଛି, ଯେଉଁ ଟେପ୍ର ନକଲ Saudi Arab, Germany, France, America ଏବଂ ବ୍ରିଟେନର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଛି ତୁର୍କୀ। ତେବେ ଖସୋଗିଙ୍କ ହତ୍ୟା ସମ୍ପର୍କିତ ଅଡିଓ ରେକର୍ଡିଂ ଶୁଣିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟାକାଣ୍ଡ ଅତି ଭୟଙ୍କର ଓ ଜଘନ୍ୟ ଘଟଣା। ଏହି ବର୍ବର ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ସାମ୍ନାକୁ ଆଣିବାକୁ ଆମେରିକା ଚାହେଁ ବୋଲି ଟ୍ରମ୍ପ କହିଛନ୍ତି। ଆସନ୍ତା ମଙ୍ଗଳବାର ମଧ୍ୟରେ ଏହି ରିପୋର୍ଟ ରିଲିଜ୍ ହେବ ବୋଲି ସେ ଆଶା ରଖନ୍ତି। ଖସୋଗିଙ୍କ ହତ୍ୟାକାରୀ ଏବଂ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ସାମ୍ନାକୁ ଆଣିବାକୁ ସଂକଳ୍ପବଦ୍ଧ ବୋଲି ଉଭୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ମାଇକ୍ ପେନ୍ସ କହିଛନ୍ତି। ହେଲେ ସାଉଦି ଆରବ ସହିତ ଥିବା ସମ୍ପର୍କରେ କୌଣସି କ୍ଷତି ପହଞ୍ଚାଇବାକୁ ଆମେରିକା ଚାହେଁ ନାହିଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆମେରିକା ଓ ସାଉଦି ଆରବ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କକୁ ବଖାଣିବାକୁ ଯାଇ ଟ୍ରମ୍ପ କହିଛନ୍ତି ଯେ ଚାକିରି ଏବଂ ଆର୍ଥିକ ପ୍ରଗତିରେ ସାଉଦି ଆରବ ଆମେରିକାର ଏକ ଘନିଷ୍ଠ ମିତ୍ର ରାଷ୍ଟ୍ର। ତେବେ ଖସୋଗିଙ୍କୁ ହତ୍ୟା କରିବା ନିର୍ଦ୍ଦେଶନାମା ସାଉଦି ଆରବର ଯୁବରାଜ ମହମ୍ମଦ ବିନ୍ ସଲମାନ ଜାରି କରିଥିବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା ସିଆଇଏର ରିପୋର୍ଟ ଉପରେ କିଛି ବି ସ୍ପଷ୍ଟୀକରଣ ଦେଇନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଗତ ଅକ୍ଟୋବର 2 ତାରିଖରେ 15 ଜଣ ସାଉଦି ଏଜେଣ୍ଟ ସରକାରୀ ବିମାନରେ ତୁର୍କୀର ଇସ୍ତାନବୁଲ କନସୁଲେଟକୁ ଯିବା ଏବଂ ସେଠାରେ ଦ ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ଖସୋଗିଙ୍କ ହତ୍ୟା କରିବା ସମ୍ପର୍କିତ ରିପୋର୍ଟ ସିଆଇଏ ହାତରେ ଲାଗିଥିବା ଦ ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଛି। ଗତ ଅକ୍ଟୋବର 2ରେ ନିଜ ବିବାହ ସମ୍ପର୍କିତ କାଗଜପତ୍ର ଆଣିବାକୁ କନସୁଲେଟ ମଧ୍ୟକୁ ଯାଇଥିଲେ ଖସୋଗି। ଆଉ ସେଠାରେ ଅତି ନିର୍ମମ ଭାବରେ ଜମାଲ ଖସୋଗିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଆସୁଥିଲା। ଦ ୱାଶିଂଟନ ପୋଷ୍ଟରେ ଏକଥା ମଧ୍ୟ କୁହାଯାଇଛି ଯେ ପ୍ରିନ୍ସ ମହମ୍ମଦଙ୍କ ଭାଇ ତଥା ଆମେରିକାର ଅବସ୍ଥାପିତ Saudi ambassador Prince Khalid bin Salman ସାମ୍ବାଦିକ ଜମାଲ ଖସୋଗିଙ୍କୁ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। ଏ ଖବର ସିଆଇଏ ପାଖରେ ରହିଥିବା ଜଣାପଡ଼ିଛି। କନସୁଲେଟରୁ ଆବଶ୍ୟକୀୟ କାଗଜପତ୍ର ଆଣିବା ସୁରକ୍ଷିତ ରହିବ ବୋଲି ଖସୋଗିଙ୍କୁ କହିଥିଲେ ଖାଲିଦ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖାଲିଦ। ଶେଷଥର ପାଇଁ 2017 ଅକ୍ଟୋବର 26ରେ ସେ ଖସୋଗିଙ୍କ ସହିତ ସମ୍ପର୍କ କରିଥିଲେ ବୋଲି ଟ୍ୱିଟ୍ କରି କହିଛନ୍ତି ଖାଲିଦ। ଇତିମଧ୍ୟରେ ଜମାଲ ଖସୋଗିଙ୍କ ହତ୍ୟା ମାମଲାରେ 5 ଜଣ ସନ୍ଦିଗ୍ଧଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ସାଉଦି କର୍ତ୍ତୃପକ୍ଷ। ଏହି ମାମଲାରେ ଏବେ 21 ଜଣ ଜେଲରେ ଥିବା ବେଳେ 11 ଜଣ ବିଚାରର ସମ୍ମୁଖୀନ ହେଉଛନ୍ତି।
ବରିଷ୍ଠ ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟାକୁ ନେଇ ଥମୁନି ଝଡ଼। ଅନୁସନ୍ଧାନ ସମୟରେ ଅନେକ ଭିତିରି ତଥ୍ୟ ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ରିପୋର୍ଟ ଆସନ୍ତା 2 ଦିନ ମଧ୍ୟରେ ଆସିବ ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକ ଖସୋଗିଙ୍କ ମୃତ୍ୟୁ ପୂର୍ବରୁ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଦେଖିବା ଏ ରିପୋର୍ଟରେ।
ସାମ୍ବାଦିକ ଜମାଲ ଖସୋଗିଙ୍କ ମୃତ୍ୟୁ ସମ୍ପର୍କିତ ଖବରକୁ ନେଇ ଚର୍ଚ୍ଚା ଲାଗି ରହିଛି। ମୃତ୍ୟୁ ପୂର୍ବରୁ ସାମ୍ବାଦିକ ଖସୋଗି ସାଉଦି ଆରବ ରାଜକୁମାରଙ୍କ କ୍ଷମତା ଅପବ୍ୟବହାର ପର୍ଦ୍ଦାଫାଶ କରିବାକୁ ଏକ ଅନଲାଇନ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଥିଲା। ଗତ ସେପ୍ଟେମ୍ବରରେ ସରକାରୀ ଟ୍ୱିଟରକୁ ପ୍ରତିହତ କରିବାକୁ ଏକ ସ୍ୱେଚ୍ଛାସେବୀ ସେନା ଗଠନ ପାଇଁ କାନାଡାରେ ବସବାସ କରୁଥିବା ସାଉଦିର ନାଗରିକ ଓମାର ଅବଦୁଲ୍ଲା ଅଜିଜକୁ $5000 ପ୍ରଦାନ କରିଥିଲେ ଖସୋଗି। ଏହି ସ୍ୱେଚ୍ଛାସେବୀଙ୍କୁ ଇଲେକ୍ଟ୍ରୋନିକ୍ ବିଜ୍ ବୋଲି କୁହାଯାଉଥିଲା। ତେବେ ସାମ୍ବାଦିକ ଜମାଲ ଖସୋଗିଙ୍କ ମୃତ୍ୟୁର 11 ଦିନ ପୂର୍ବରୁ ଏହି ଟ୍ୱିଟ୍ରେ ବିଜ୍ ୱେର୍ କମିଂ ବୋଲି ଲେଖିଥିଲେ ଖସୋଗି। ସାଉଦି ଆରବ ସରକାରଙ୍କ କାମରେ ଅସନ୍ତୁଷ୍ଟ ହୋଇ ଆମେରିକାରେ ରହିଆସୁଥିଲେ ସାମ୍ବାଦିକ ଜମାଲ ଖସୋଗି। ଗତ ଅକ୍ଟୋବର 2 ତାରିଖରେ ଖସୋଗି ନିଜର ବିବାହ ସମ୍ପର୍କିତ ଦରକାରୀ କାଗଜପତ୍ର ଆଣିବାକୁ ସାଉଦି କନସୁଲେଟକୁ ଯାଇଥିଲେ। ହେଲେ ତା ପରଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଇସ୍ତାନବୁଲ ସ୍ଥିତ ସାଉଦି କନସୁଲେଟରେ ସାମ୍ବାଦିକ ଜମାଲ ଖସୋଗିଙ୍କୁ ହତ୍ୟା କରାଯାଇଥିବା ବୋଲି ଅନୁସନ୍ଧାନ ପରେ ପ୍ରମାଣ ମିଳେ।
ତେବେ ସାଉଦି ଆରବ ଛାଡ଼ିଯିବା ପରେ ସାମ୍ବାଦିକ ଜମାଲ ଖସୋଗିଙ୍କ ଦୃଷ୍ଟିକୋଣ କ'ଣ ଥିଲା? ନିକଟରେ ପ୍ରକାଶିତ ଜମାଲ ଖସୋଗିଙ୍କ ଲିଖିତ ଶେଷ ଆର୍ଟିକିଲରେ ସେ କେଉଁ ବିଷୟରେ ଆଲୋକପାତ କରିଥିଲେ, ଦେଖନ୍ତୁ ରିପୋର୍ଟରେ।
ମୃତ୍ୟୁ ପୂର୍ବରୁ ପ୍ରାୟ ଏକ ବର୍ଷ ଧରି ଆମେରିକାର ଆତ୍ମନିର୍ବାସନ କରିଆସୁଥିଲେ ଜମାଲ ଖସୋଗି। ସାଉଦି ସରକାର ଏବଂ ଦେଶର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଦୃଢ଼ ସମାଲୋଚକ ଭାବେ ପରିଚିତ ଥିଲେ ସାମ୍ବାଦିକ ଖସୋଗି। ତେବେ ନିକଟରେ ଦ ୱାଶିଂଟନ ପୋଷ୍ଟ ଖବରକାଗଜରେ ପ୍ରକାଶିତ ହୋଇଥିଲା ସାମ୍ବାଦିକ ଜମାଲ ଖସୋଗିଙ୍କ ଲିଖିତ ଶେଷ ଲେଖା "What the Arab World Needs Most Is Free Expression" ଶୀର୍ଷକ ଏହି ଆର୍ଟିକିଲରେ ସାଉଦି ଆରବ ସରକାର ବିରୋଧୀ ଖବର ପ୍ରକାଶିତ ହୋଇଥିଲା। ଏହା ସହ କିଭଳି ଭାବେ ଏକ ଉଜ୍ଜଳ ଏବଂ ମୁକ୍ତ ଆରବ ସମାଜ ଗଠନକୁ ଅବହେଳା କରାଯାଇଛି, ଏକଥାକୁ ବେଶ୍ ଶାଣିତ ଢଙ୍ଗରେ ପ୍ରକାଶ କରିଥିଲେ ସାମ୍ବାଦିକ ଜମାଲ ଖସୋଗି। ଆରବବାସୀଙ୍କ ସ୍ୱରକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଏକ ସ୍ୱାଧୀନ ଅନ୍ତର୍ଜାତୀୟ ଫୋରମର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ ଲେଖିଥିଲେ। ବିଭିନ୍ନ ସମୟରେ ଖସୋଗିଙ୍କ ଲେଖା ଯୋଗୁଁ ବିଶ୍ୱ ଦରବାରରେ ସାଉଦି ଯୁବରାଜଙ୍କ କାର୍ଯ୍ୟଶୈଳୀର ଖୁଲାସା ହୋଇଥିଲା, ଯାହାକୁ ନେଇ ଚିନ୍ତିତ ଥିଲେ ସାଉଦି ଆରବର ସରକାର। ଇସ୍ତାନବୁଲ କନସୁଲେଟ୍ ମଧ୍ୟରୁ ଗତ ଅକ୍ଟୋବର 2ରୁ ନିଖୋଜ ହେବା ପରେ ଖୋଗୋସିଙ୍କୁ ହତ୍ୟା କରାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେବାକୁ ଲାଗେ। ତେବେ ଏହି ମାମଲାରେ ନିଜର ସମ୍ପୃକ୍ତିକୁ ନେଇ ସାଉଦି ଆରବ ବିଭିନ୍ନ ଆଳ ଦେଖାଇ ଆସୁଥିଲେ ବି ସତ୍ୟକୁ ଲୁଚାଇବା ଏତେ ସହଜ ନଥିଲା। ଶେଷରେ ଜମାଲ ଖସୋଗିଙ୍କ ହତ୍ୟା ରହସ୍ୟର ପର୍ଦ୍ଦାଫାଶ ହୋଇଥିଲା। ଆଉ ଏବେ ସାଉଦି ଆରବ ପ୍ରତି ବିଶ୍ୱ ସମୁଦାୟ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଜଣାପଡ଼ିଯିବ। Bureau report, OTV.